ମା ବାପା।
ଜିରୋ ନାଇଟ୍ ପାଳିବା ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ପିଟି ମାରିଦେଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ମୟୂରପଦା ଗ୍ରାମରେ। ଗଞ୍ଜାମ ବ୍ଲକର ବେଣୀଗୌରୀ ଗ୍ରାମର ରଘୁନାଥ ରେଡ୍ଡୀଙ୍କ ଝିଅ ଜାନକୀ ରେଡ୍ଡୀ ପାଳିବନ୍ଧ ପଞ୍ଚାୟତର ମୟୂରପଦା ଗ୍ରାମର ସିଏଚ୍ ଲକ୍ଷ୍ମଣ ରେଡ୍ଡୀଙ୍କୁ ଗତ 17 ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀ ଚେନ୍ନାଇ ଯାଇ ଡ୍ରାଇଭର କାମ କରୁଥିବା ବେଳେ ସ୍ତ୍ରୀ ଜାନକୀ ମୂଲ ଖଟି ଜୀବନ ଜୀବିକା ନିର୍ବାହ କରୁଥିଲେ। ହେଲେ ନୂଆବର୍ଷ ପାଳନ ପାଇଁ ସ୍ୱାମୀ ଚେନ୍ନାଇରୁ ଆସିଥିବା ବେଳେ ଜିରୋ ନାଇଟ୍ ପାଳନ ପାଇଁ ସ୍ତ୍ରୀକୁ ଟଙ୍କା ମାଗିଥିଲା ସୈତାନ ସ୍ୱାମୀ। ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେବା ସହ ହାତାହାତି ହୋଇଥିଲେ। ପରେ ସ୍ୱାମୀ ପ୍ରଚୁର ମଦ ପିଇ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ଜୀବନ ନେଇଛି। ପରେ ନୂଆବର୍ଷ ପାଇଁ ଗ୍ରାମରେ ଚାଲିଥିବା ଜିରୋ ନାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲା ସ୍ୱାମୀ। ପାହାନ୍ତିଆ ସମୟରେ ମୃତ ସ୍ତ୍ରୀକୁ ପୋଡ଼ିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଖବର ପାଇ ହୁମା ଫାଣ୍ଡି ଅଧିକାରୀ ଦେବଦତ୍ତ ପ୍ରିୟଦର୍ଶୀ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଅନ୍ୟପଟେ ମୃତ ଜାନକୀଙ୍କ ବାପା ତାଙ୍କ ଝିଅ ବାହା ହେବା ଦିନଠାରୁ ସ୍ୱାମୀ ଯୌତୁକ ନିର୍ଯାତନା ଦେଇ ଆସୁଥିବା କହିବା ସହ ମାରି ଦେଇଥିବା ନେଇ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଗଞ୍ଜାମରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।